ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଚଟବନ ଗାଁ ମାଝିପଡ଼ା ପ୍ରାଥମିକ ବିଦ୍ୟାଳୟରେ ନିର୍ଝରିଣୀ ଓ ବନ ବିଭାଗ କଣ୍ଟାବାଞ୍ଜିର ମିଳିତ ପ୍ରୟାସରେ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ବୃକ୍ଷ ଲଗାଇ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୃକ୍ଷରୋପଣ, ଶିଶୁ କବିତା ପାଠ, ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ବୃକ୍ଷରୋପଣର ଉପକାରିତା ଓ ତାର ଲାଭ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶିଶୁ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ କଣ୍ଟାବାଞ୍ଜି ବନାଞ୍ଚଳ ଅଧିକାରୀ ଏସ୍.ଡି. ବଡ଼ମାଲି, ଗ୍ରାମ ସରପଞ୍ଚ ସସ୍ମିତା ମହାନନ୍ଦ, ସମାଜସେବୀ ଆଲେଖ ସେନାପତି, ସଭାପତି ରାମପ୍ରସାଦ ପୁରୋହିତ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ଦାସ ଉପସ୍ଥିତ ରହିଥିଲେ। ଆଜି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବନ ବିଭାଗ ନିକଟସ୍ଥ ଜଙ୍ଗଲରେ ଆହତ ଅବସ୍ଥାରେ ବୁଲୁଥିବା ହରିଣକୁ ଉଦ୍ଧାର କରାଯାଇଛି। ସକାଳ 10 ଘଣ୍ଟା ସମୟରେ ଜଙ୍ଗଲରୁ ବାହାରି ଆସି ଆହତ ହରିଣଟିଏ ଏମ୍ ରାମପୁର ନିକଟସ୍ଥ ଜଳଯୋଗାଣ ବିଭାଗ ନିକଟରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ବନ ବିଭାଗ ରେଞ୍ଜର କେଶବ ମାଝୀ ଓ ବନ ବିଭାଗ କର୍ମଚାରୀ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ରଣୀ ସେବା ସଂଗଠନ ଜୀବନ ଜ୍ୟୋତି ସଂଗଠନ ସମ୍ପ୍ରତି ସାରା ଜିଲ୍ଲାରେ ପ୍ରଶଂସାର ପାତ୍ର ହୋଇଛି। ପ୍ରତି ସପ୍ତାହରେ ସଂଗଠନର ସଦସ୍ୟମାନେ କେଉଁଠି ନା କେଉଁଠି ସମାଜ ସେବାମୂଳକ କାର୍ଯ୍ୟକ୍ରମ ସହ ସମାଜ ଉନ୍ନୟନ କାର୍ଯ୍ୟକ୍ରମ କରୁଥିବା ପରିଲକ୍ଷିତ ହେଉଛି। ଅସହାୟ, ଦରିଦ୍ର ତଥା ଅବହେଳିତ ବର୍ଗର ଲୋକମାନଙ୍କୁ ସଂଗଠନ ପକ୍ଷରୁ ସହାୟତା ପ୍ରଦାନ ସହ ଚିକିତ୍ସା କରୁଛନ୍ତି। ବୃକ୍ଷରୋପଣ ପରି ମହତ ସାମାଜିକ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରିବା ସହ ଗାଁ ଗଣ୍ଡା ବୁଲି ସଚେତନତା ସୃଷ୍ଟି କରୁଛନ୍ତି। ପଞ୍ଚାୟତ ସ୍ତରରେ ସେମାନେ ପ୍ରଥମେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିବା ବେଳେ ରବିବାର ତିହିଡ଼ି ସଦର ବଜାରରେ ଡ୍ରେନ୍ ସଫା କରିବା ସହ ଅଳିଆ ଆବର୍ଜନାଗୁଡ଼ିକୁ ଉଠାଇ ଟ୍ରାକ୍ଟର ଯୋଗେ ବାହାରେ ଫିଙ୍ଗିଛନ୍ତି। ତିହିଡ଼ି ହାଇସ୍କୁଲଠାରୁ ଆରମ୍ଭ କରି ମଙ୍ଗରାଜପୁର ଛକ ପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ସଫାସୁତୁରା ରଖିଥିବା ପରିଲକ୍ଷିତ ହୋଇଛି। ଏଥିସହ ପ୍ରତ୍ୟେକ ଦୋକାନୀ ଭାଇମାନଙ୍କୁ ଡଷ୍ଟବିନ୍ ବ୍ୟବହାର କରିବା ଲାଗି ବ୍ୟାପକ ସଚେତନତା ସୃଷ୍ଟି କରିବା ସହ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ଥିବା ପ୍ଲାକାର୍ଡ ଧରି ବଜାର ପରିକ୍ରମା କରି ସଚେତନତା ସୃଷ୍ଟି କରିଥିଲେ। ପରିବେଶକୁ କିପରି ପ୍ରଦୂଷଣ ମୁକ୍ତ କରିହେବ ଏବଂ ବହୁଳ ପରିମାଣରେ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକକୁ ବନ୍ଦ କରି ପ୍ରତିବଦଳରେ କାଗଜ ଓ କପଡ଼ା ବ୍ୟାଗ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଜନସାଧାରଣ ସହଯୋଗ କଲେ ଏହି ଅଭିଯାନ ସଫଳ ହୋଇପାରିବ ବୋଲି ସଂଗଠନର ପ୍ରତିଷ୍ଠାତା ତଥା ଭାରତୀୟ ସେନା କର୍ମଚାରୀ ଜ୍ୟୋତିର୍ମୟ ପାଣ୍ଡବ ଆଶା ପ୍ରକଟ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ବେଆଇନ ଭାବେ ବାଲି ଓ ପଥର ଚାଲାଣ କରୁଥିବା ସାତଟି ଟ୍ରାକ୍ଟରକୁ ଜବତ କରିବା ସହ 35,000 ଟଙ୍କାର ରାଜସ୍ୱ ଆଦାୟ କରିଛି ଝରିଗାଁ ତହସିଲ। ତେବେ ଉକ୍ତ ଅଞ୍ଚଳରେ ଥିବା ବିଭିନ୍ନ ବାଲି ଓ ପଥର ଖାଦାନରୁ ନିୟମିତ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଫାଙ୍କି ଟ୍ରାକ୍ଟର ଯୋଗେ ବାଲି ଓ ପଥର ଚୋରା ଚାଲାଣ ହେଉଥିବା ବେଳେ ଆଜି ଝରିଗାଁ ତହସିଲଦାର ବାବୁଲାଲ ସାମଲ, ସୁପରଭାଇଜର ଅଖିତ ପରିଡ଼ା ଏବଂ ଆର୍ଆଇ କିଶୋର ବିଷୋୟୀ ପ୍ରମୁଖ ବିଭିନ୍ନ ପଥର ଓ ବାଲି ଖାଦାନ ଗସ୍ତ କରି ବେଆଇନ ଭାବେ ଚାଲାଣ ହେଉଥିବା ସାତଟି ଟ୍ରାକ୍ଟରକୁ ଜବତ କରିଥିଲେ। ଆଗାମୀ ଦିନମାନଙ୍କରେ ଏପରି ଚଢ଼ାଉ ଜାରି ରହିବ ବୋଲି ଅତିରିକ୍ତ ତହସିଲଦାର ଶ୍ରୀ ସାମଲ କହିଛନ୍ତି। ବରଗଡ଼ ସହର ମିଳନ ମଣ୍ଡପଠାରେ ରବିବାର ଦିନ ସାମ୍ବାଦିକ ଗୌରବ ଶିତିକଣ୍ଠ ପାଟଯୋଶୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ କୁନୁ ରଥ ଓ ବରିଷ୍ଠ ସାମ୍ବାଦିକ ଭାଗବତ ପ୍ରସାଦ ନନ୍ଦ ଏହି ସଭାରେ ଦୀପ ପ୍ରଜ୍ୱଳନ କରିଥିଲେ। ଶିତିକଣ୍ଠ ପାଟଯୋଶୀ ଏକ ସଞ୍ଜୀବନୀ ଧାରାର ବ୍ୟକ୍ତିତ୍ୱ ଥିଲେ। ସେ ନିରାଶ ଲୋକଙ୍କ ମୁହଁରେ ଆଶା ସଞ୍ଚାର କରିପାରୁଥିଲେ। ତାଙ୍କ ପ୍ରେରଣାରେ ଗ୍ରାମାଞ୍ଚଳରେ ସାମ୍ବାଦିକତାର ବିକାଶ ହେବା ସହ ଆଖପାଖ ଜିଲ୍ଲାରେ ଅନେକ କ୍ଷୁଦ୍ର ସମ୍ବାଦପତ୍ର ପ୍ରକାଶର ବାଟ ଫିଟିଥିଲା। ତେବେ ଏହି ସଭାରେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ବରଗଡ଼ ସାଂସଦ ପ୍ରଭାସ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଆଇନଜୀବୀ ଶିରୀଷ ବଲ୍ଲଭ ମିଶ୍ର, ଆଇନଜୀବୀ ତ୍ରିନାଥ ସାହୁ, କୁନୁ ରଥ ଏବଂ ବହୁ ସଂଗଠନର ସଭ୍ୟବୃନ୍ଦ ତଥା ବହୁ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍, ସାହିତ୍ୟିକ ଆଦି ଉପସ୍ଥିତ ରହିଥିଲେ। ସଭାରେ ଶିତିକଣ୍ଠ ପାଟଯୋଶୀଙ୍କ ଜୀବନ ଉପରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା।